Mohanty, Dean, Training and Placement, ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
କ'ଣ କାର୍ଯ୍ୟକ୍ରମ କରୁଛନ୍ତି ସାର୍?
ଆଜି ହେଉଛି ପ୍ରକଳ୍ପ 2024 ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମ MBA କଲେଜର ପିଲାମାନେ କରନ୍ତି ଏବଂ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ବହୁତ ଲାଇଟଲି ନିଅନ୍ତି। ଓଡ଼ିଶା ରାଜ୍ୟର ପ୍ରଥମ କଲେଜ ହିସାବରେ, ପ୍ରଥମ ବି ସ୍କୁଲ ହିସାବରେ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଯେ ପିଲାମାନଙ୍କର ବ୍ରେଡ୍ ଆଣ୍ଡ ବଟର୍ ଆୟୋଜନ କରିବାର ଏକ ଉଚିତ ମାଧ୍ୟମ, ସେ ବିଷୟରେ ଏକ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପ୍ରତ୍ୟେକ ବର୍ଷ ପ୍ରକଳ୍ପ ବେଷ୍ଟ SIP କଣ୍ଟେଷ୍ଟକୁ ଅର୍ଗାନାଇଜ୍ କରେ। ଏ ବର୍ଷ ବି ଆମେ କରିଛୁ। 40ରୁ ଉର୍ଦ୍ଧ୍ୱ ବିଭିନ୍ନ କଲେଜମାନଙ୍କରୁ ଆମେ ନୋମିନେସନ୍ ପାଇଛୁ ଏବଂ ପିଲାମାନେ ସେମାନଙ୍କର SIP ପ୍ରେଜେଣ୍ଟେସନକୁ ଏକ୍ସପର୍ଟ ଜୁରି ସାମ୍ନାରେ ପ୍ରେଜେଣ୍ଟ କରୁଛନ୍ତି। ଏବେ ବି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଶା କରୁଛୁ ଆଉ ଅଧଘଣ୍ଟା ଭିତରେ ଆମେ ପ୍ରକଳ୍ପ 2024ର ୱିନରମାନଙ୍କୁ ଆମେ ଜାଣିପାରିବୁ। ଏବଂ ଜଣାଇ ରଖିବା ପାଇଁ ଚାହିଁବି, ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ CHDNLR ମୁମ୍ବାଇର ପ୍ରେସିଡେଣ୍ଟ ପ୍ରଫେସର ଡକ୍ଟର ଆର କେ ଏସ୍ ମଙ୍ଗେସ ଦାଶ ଆସିଛନ୍ତି। ଲାୟନ୍ସ କ୍ଲବ ଭୁବନେଶ୍ୱରର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଡକ୍ଟର ପ୍ରଶାନ୍ତ କୁମାର ତ୍ରିପାଠୀ, ସିଏ ମଧ୍ୟ ଅନ୍ୟତମ ଅତିଥି ଭାବେ ଆସିଛନ୍ତି। ଏବଂ ସମର ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ନେଇ ପିଲାମାନଙ୍କ ଭିତରେ ରିସର୍ଚ୍ଚ ଆକ୍ୟୁମେନ୍, ରିସର୍ଚ୍ଚ ତାଙ୍କର ରିସର୍ଚ୍ଚକୁ ନେଇ ଯେଉଁ ପ୍ରକାର ଆଗ୍ରହ ବଢ଼ିବା ଉଚିତ, ସେ ବିଷୟରେ ଯେଉଁ ପ୍ରକାର ଏ କାର୍ଯ୍ୟକ୍ରମ ରହୁଛି, ଆମେ ଯେ ନିଶ୍ଚିତ ଭାବରେ ଏକ ବହୁତ ସୁଦୃଢ଼ ବାର୍ତ୍ତା ବିଭିନ୍ନ ବି ସ୍କୁଲର କଲେଜର ପିଲାମାନଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହେଉଛୁ, ସେଥିରେ ଆମେ ଦୃଢ଼ ନିଶ୍ଚିତ।
ସେତିକି ପୂର୍ଣ୍ଣ ପରିଚୟ।
ମୋ ନାଁ ହେଉଛି ଡକ୍ଟର ମଙ୍ଗେସ ଦାଶ। ମୁଁ managing director of a company called CHDNLR, Centre for Human Development Neurolinguistic Research.
Sir, ପ୍ରକଳ୍ପ 2024 ଏଇଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ କେତେ ଆବଶ୍ୟକତା ରହିଛି?
ଦେଖନ୍ତୁ, ଗୋଟେ ପ୍ରଫେସନାଲ୍ ଷ୍ଟୁଡେଣ୍ଟ ସେ ଯେତେବେଳେ ତା କ୍ୟାରିୟରରେ ଗ୍ରୋ କରୁଛି, ସେ ଜେନେରାଲ କମ୍ୟୁନିକେସନ୍ ଉପରକୁ ଯାଇକରି ସେ ଗୋଟେ ରିସର୍ଚ୍ଚ ବେସ୍ କମ୍ୟୁନିକେସନ୍ ସବୁବେଳେ କରେ। ଓଡ଼ିଶାରେ ରିସର୍ଚ୍ଚ ଗବେଷଣା ଯେଉଁଟା ଅଛି, ତାର ଡେଫିନେଟଲି ଚାହିଦା ଅଛି ଏବଂ ପିଲାମାନେ ସେଇଟା କରୁଛନ୍ତି। କିନ୍ତୁ ଆସ୍ଥା ଏଇ ଯେଉଁ ପ୍ରକଳ୍ପ କରିଛି, ଏଇଟା ବୋଧେ 10ମ ବର୍ଷ ହେଇଥିବ। 11th Edition. 11th ବର୍ଷ ଧରି ଏଇ ଇଭେଣ୍ଟଟା ଯେଉଁ ଚାଲିଛି, ଏଥିରେ ମୁଁ ପ୍ରତିବର୍ଷ ଦେଖୁଛି କ୍ୱାଲିଟି ଅଫ୍ ରିସର୍ଚ୍ଚ ପିଲାଙ୍କର ବଢ଼ୁଛି। ବହୁତ ବାହାରୁ ବାହାରୁ ବି ପିଲା ଆସୁଛନ୍ତି ଏବଂ ଏଇ ଯେଉଁ ସାଙ୍ଗଠନିକ ଉପରେ ଏଇଟା ହେଉଛି, ଏଇଟା ଶିକ୍ଷଣୀୟ ଗୋଟେ ସ୍ତର ବହୁତ ବନେଇଛି ଏବଂ ପିଲାମାନେ ବହୁତ ବେନିଫିଟ୍ ହେଉଛନ୍ତି। ଆଉ ମୁଁ ଏହା ବି କହିବି, ସବୁ କଲେଜ ଏଇ ଚିନ୍ତାଧାରା ରଖିବା ଦରକାର ଏବଂ ରଖିଛନ୍ତି ମଧ୍ୟ ଏବଂ this is a very good opportunity for students.